କର୍ଣ୍ଣାଟକରେ କଂଗ୍ରେସର ବିଜୟ, କୋରାପୁଟ କଂଗ୍ରେସ ପାଳିଲା ବିଜୟ ଉତ୍ସବ। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିଜୟକୁ ନେଇ କୋରାପୁଟଠାରେ କଂଗ୍ରେସ ନେତାମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। କୋରାପୁଟ ସାଂସଦଙ୍କ ବାସଭବନରେ କଂଗ୍ରେସ ନେତା ଓ କର୍ମୀମାନେ ପରସ୍ପରଙ୍କୁ ମିଠା ବାଣ୍ଟିବା ସହ ବାଜା ଓ ବାଣ ଫୁଟାଇ ବିଜୟ ଉତ୍ସବ ପାଳିଥିଲେ। କୋରାପୁଟ ସାଂସଦଙ୍କ ସହ ପୂର୍ବତନ ବିଧାୟକ ନିମାଇଁ ସରକାର, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପଣ୍ଡା, କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବ୍ୟାଖ୍ୟା, କଂଗ୍ରେସ ନେତା ରୂପକ ତୁରୁକ, କୃଷ୍ଣ କୁଲଦୀପ, ଜୟନ୍ତ କଚିନ, ଜି ବିଜୟ କୁମାର, ନବୀନ ଚନ୍ଦ୍ର ଟାକ୍ରୀ ପ୍ରମୁଖଙ୍କ ସହ କର୍ମୀମାନେ ଯୋଗଦେଇ ବିଜୟ ଉତ୍ସବ ପାଳିଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକ ନିର୍ବାଚନରେ ପ୍ରଭାବ ପକାଇଥିବାରୁ କଂଗ୍ରେସକୁ ବିପୁଳ ବିଜୟ ମିଳିଛି ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ମିଳିତ ଭାବେ ସମସ୍ତ କଂଗ୍ରେସ ନେତା ଓ କର୍ମୀମାନଙ୍କ ସହାୟତାରେ ଆସନ୍ତା 2024 ସାଧାରଣ ନିର୍ବାଚନରେ କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼ିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
କର୍ଣ୍ଣାଟକ ଯାହାକି ମୁଁ ସ୍କ୍ରିନିଂ କମିଟିରେ ବି ଥିଲି ଆଣ୍ଡ ସେଇଠି ଇଲେକ୍ସନ୍ ଟାଇମ୍ରେ ବି ଦୌରା କରୁଥିଲି। ଟିକେଟ୍ ବାଣ୍ଟିବାରେ ମୋର ସେ ବହୁତ ବଡ଼ ଭୂମିକା ବି ଥିଲା। ବହୁତ ଦିନ ପରେ ଆମେ ହିମାଚଳ ଜିତିଲୁ, ତାପରେ ଏବେ କର୍ଣ୍ଣାଟକ ଜିତିଲୁ। ଆମ ମଲ୍ଲିକାର୍ଜୁନ ଖଡ଼ଗେ ଯେବେରୁ ଆମ ପ୍ରେସିଡେଣ୍ଟ ହେଇଛନ୍ତି, ଗୋଟେ ଗୋଟେ କରି ଆମେ ଷ୍ଟେଟ୍ ଜିତି ଆସିଛୁ। ଆଣ୍ଡ ନିହାତି ଭାବେ ଯେଉଁ ପ୍ରକାର ଆମେ କ୍ୟାମ୍ପେନିଂ କଲୁ, ଯେଉଁ ମୁଦ୍ଦାରେ ଆମେ ଲଢ଼େଇ କଲୁ, ବେରୋଜଗାରୀ ହଉ, ଦରଦାମ ହଉ, କେମିତି ନିଯୁକ୍ତି ପାଇପାରୁନାହାନ୍ତି, ମହିଳା ସୁରକ୍ଷା ପାଇଁ ହଉ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କଲୁ, ଲୋକକୁ ଏଇଟା ତାଙ୍କେ ପସନ୍ଦ କଲେ, ବହୁ ମାତ୍ରାରେ ଭୋଟ ଦେଲେ। 73.5% ଭୋଟିଂ ପୋଲିଂ ହେଇଥିଲା। 136 ପାଖାପାଖି ଆମେ ସିଟ୍ ଏକଲା ଆମେ ଜିତିଛୁ। ଯେଉଁ ଚାରିଜଣ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଅନ୍ୟ ଦଳ, ତାଙ୍କମାନେ ମିଶିବାକୁ ଚାହୁଁଛନ୍ତି। ଜେଡିଏସ୍ ଆଉ ବିଜେପିର ବି ବହୁତ ଏମ୍ଏଲ୍ଏ ମାନେ ଆମ ସେ ଯୋଗାଯୋଗରେ ଅଛନ୍ତି। ନିହାତି ଭାବେ 160 ପାଖାପାଖି ଆମେ ଯିବୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଯେଉଁ ଆରମ୍ଭ ହେଇଥିଲା କନ୍ୟାକୁମାରୀରୁ, ତାଙ୍କେ କର୍ଣ୍ଣାଟକାକୁ ପାଖେ ପାଖେ 52ଟା ସିଟ୍କୁ ତାଙ୍କେ ଗଲେ ଆଣ୍ଡ ସେ 52ଟା ସିଟ୍ରେ 80% ଷ୍ଟ୍ରାଇକ୍ ରେଟ୍ ଥିଲା। ସେ 52ଟା ସିଟ୍ ଭିତରୁ 80% ସିଟ୍ରେ ଆମେ ଜିତିଛୁ। ରାହୁଲଜୀ ଯେଉଁ 22ଟା ଆସେମ୍ବଲି ରାଲି କଲେ, ତା ଭିତରେ 18ଟା ସିଟ୍ ଆମେ ଜିତିଛୁ। ନିହାତି ଭାବେ ମୋଦି ତାଙ୍କର ଯେତେ କଳ ବଳ ସବୁ ଲଗେଇକି କଲେ, ତାଙ୍କେ ପରାସ୍ତ ହେଲେ। ତ ଏଇଟା ଗୋଟେ ଆମକୁ ଶିଖ ମିଳୁଛି, ଯଦି ୟୁନାଇଟେଡ଼ ହେଇକିନା ଆମେ ଲଢ଼ିବା, ଯଦି ଆମେ ଠିକ୍ ଭାବରେ କ୍ୟାମ୍ପେନ୍ କରିବା, ଲୋକର ଇସ୍ୟୁ ଆମେ ଯଦି ଉଠେଇବା, ଲୋକ ପାଖକୁ ଯିବା, ନିହାତି ଭାବେ ଆମେ ବିଜୟ ଲାଭ କରିପାରିବୁ। ଆଗାମୀ ଦିନରେ ଆମ ବାକି ତିନିଟା ରାଜ୍ୟରେ ଇଲେକ୍ସନ୍ ଅଛି। ପୁଣି 2024ରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ ଆଣ୍ଡ ନିହାତି ଭାବେ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବୁ ବୋଲି ଆମ ସମସ୍ତଙ୍କର ପ୍ରୟାସ ରହିବ। ସମସ୍ତେ ଆମେ ମିଳିତ ଭାବେ କାମ କରିବୁ। ନିହାତି ଭାବେ ଝାରସୁଗୁଡ଼ା ଯେଉଁ ଇଲେକ୍ସନ୍ ରେଜଲ୍ଟ ହେଲା, ସେ ବାଇ ଇଲେକ୍ସନ୍ରେ ତ ଆମେ ଜାଣିଛୁ କ'ଣ ବେପାର ଚାଲେ, କ'ଣ ନ ଚାଲେ। ହେଲେ ବି ଏଇଟା ଆମର 7-8 ହଜାର ଭୋଟ ପାଖାପାଖି କମିଛି। ତାର ଆମେ ତର୍ଜମା କରିବୁ ଆଣ୍ଡ ଯାହା ବି କାରଣ ଅଛି, ତାର ଆମେ କ'ଣ କରେକ୍ଟିଭ୍ ଆକ୍ସନ୍ ହେବ ସେ ନେବୁ। ନିହାତି ଭାବେ କର୍ଣ୍ଣାଟକ ଆମ ସବୁ ୱାର୍କରମାନଙ୍କୁ ଏଇଟା ଗୋଟେ ପ୍ରେରଣା ଦେଇଛି ଆଣ୍ଡ ସବୁ ଆଗ୍ରହରେ ଅଛୁ ଆମେ। ଓଡ଼ିଶାରେ ବି ଆମେ ଠିକ୍ ଭାବରେ କରିବୁ ଆଣ୍ଡ 2024 ପାଇଁ ଆମେ ପ୍ରସ୍ତୁତ ଅଛୁ।